ହସ୍ତତନ୍ତ ଓ ବାନ୍ଧକଳାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ଏମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୁଏ ବାନ୍ଧକଳା। ହସ୍ତତନ୍ତ ଭିତରେ ସମାଜର ବିଭିନ୍ନ ସଂସ୍କୃତି ପରମ୍ପରାକୁ ସ୍ଥାନିତ କରିବାରେ ସିଦ୍ଧହସ୍ତ ଏଠିକାର କାରିଗରମାନେ। ଏହିଭଳି କିଛି କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ କାରିଗର। ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ। ନୌବାଣିଜ୍ୟରେ ସାଧବ ପୁଅମାନେ ବିଦେଶ ଯାଇ କିଭଳି ବେପାର ବାଣିଜ୍ୟ କରିବେ, ସେ ନେଇ ସାଧବ ବୋହୂମାନେ ଏହି ଦିନ ବନ୍ଦାପନା କରି ବିଦାୟ ଦେଇଥାନ୍ତି। ସେଇଥିପାଇଁ ପାଳନ ହୁଏ ବୋଇତ ବନ୍ଦାଣ ଉତ୍ସବ। ହେଲେ ଧୀରେ ଧୀରେ ଏସବୁ ଲୋପ ପାଇଯାଉଥିବାରୁ ଏହାକୁ ଉଜ୍ଜୀବିତ କରିବା ପାଇଁ ନିଜ ବାନ୍ଧ କଳାରେ ସ୍ଥାନ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମଙ୍ଗୁଲୁ ମେହେର। ହଜିଯାଉଥିବା ପରମ୍ପରାକୁ ବାନ୍ଧଗୁରୁ ପ୍ରଫୁଲ୍ଲ ମେହେରଙ୍କଠାରୁ ଶିକ୍ଷାଲାଭ ପରେ ତିଆରି କରିଛନ୍ତି ବୋଇତ ଶାଢ଼ୀ। ନିଖୁଣ ବାନ୍ଧ କଳାର କାରିଗର ବୋଇତ ବନ୍ଦାଣ ଶାଢ଼ୀ ତିଆରି କରି ଶାଢ଼ୀରେ ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଛାପ ଦେଇଥିବାରୁ ରାଜ୍ୟ ସରକାରଙ୍କର ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପୁରସ୍କୃତ କରିଛି ତାଙ୍କୁ। ବୋଇତ ବନ୍ଦାଣ ଶାଢ଼ୀଟି ତିଆରି କରି ପୁରସ୍କୃତ ହେବା ପରେ ଏବେ ତାଙ୍କୁ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ, ଯାହାକି ତାଙ୍କ ମନୋବଳକୁ ଆହୁରି ଦ୍ୱିଗୁଣିତ କରିପାରିଛି। ସବୁବେଳେ ନୂଆ କିଛି କରିବାର ନିଶା ଥାଏ ସୁବର୍ଣ୍ଣପୁର ଜିଲ୍ଲା ବାନ୍ଧଶିଳ୍ପୀମାନଙ୍କୁ। ଏମାନେ ଅହରହ ତନ୍ତରେ ବସି ସୂକ୍ଷ୍ମ ସୂତାରେ ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ପାଟବସ୍ତ୍ର। ପାରମ୍ପରିକ ମଙ୍ଗାରେ ହାତ ତିଆରି ସୂକ୍ଷ୍ମ ସୂତାର ପାଟବସ୍ତ୍ର ଦେଖିବାକୁ ଯେତିକି ଲୋଭନୀୟ, ପିନ୍ଧିବାକୁ ମଧ୍ୟ ସେତିକି ହାଲୁକା ଲାଗିଥାଏ। ପ୍ରାକୃତିକ ରଙ୍ଗରେ ତିଆରି ଏହି ପାଟବସ୍ତ୍ର ଚର୍ମ ରୋଗ ନିରୋଧକ, ହାଲୁକା ଏବଂ ରେଶମ ସୂତାରେ ତିଆରି କରାଯାଏ। ଏହି ଶାଢ଼ୀଟିରେ ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଜୀବନ୍ତ କରି ଛାପ ଦେବା ସହ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ସାଧବ ବୋହୂଙ୍କ ବୋଇତ ବନ୍ଦାଣ ନୌବାଣିଜ୍ୟର ଝଲକ ଆଦି ଶାଢ଼ୀରେ ଛାପ ଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଶାଢ଼ୀଟି ଦେଖିବା ପରେ ନୌବାଣିଜ୍ୟର ପ୍ରତିଟି କଥାକୁ ମନେ ପକାଇ ଦେଉଛି। ବୋଇତ ବନ୍ଦାଣରେ ନୌବାଣିଜ୍ୟର ପ୍ରତିଟି କଥା ଜୀବନ୍ତ ହୋଇଛି ଶାଢ଼ୀରେ।
ଏଇଟା ବୋଇତ ବନ୍ଦାଣ ଶାଢ଼ୀରେ ମୁଇଁ ତିଆରି କରିଥିଲି ଯେ ପ୍ରଫୁଲ୍ଲ ମେହେର କନସେପ୍ଟରେ ଦେଇଥିଲି ବୋଇତ ବନ୍ଦାଣଟା। ସେନେ କାହାଣୀଟା ଅଛି, ଆମର୍ ବୋଇତ ବନ୍ଦାଣ କାହାଣୀଟା ଅଛି। ସେନେ ଆକା ମା ବହି ଅଛି ଶାଢ଼ୀଟା। ସେନେ ବଜାୟ ରଖବାର୍ ଲାଗି ଆମେ ସେଟା ସଂସ୍କୃତି ଆମର ପରମ୍ପରା ଲାଗି କରିଥିଲୁ ଯେ ସେନେ ଆମର ଖାସିୟତ ଅଛି, ରେଶମ ସୂତାରେ ତିଆରି କରାହେଇଛେ ଆଉ ସୂକ୍ଷ୍ମରେ କାମ ବି ହେଇଛେ।
ଦେଖ, ଏଇଟା ଆମର ଓଡ଼ିଆ ସଂସ୍କୃତି ପରମ୍ପରା। ଆର୍ ଏଇଟା 12 ମାସେ 13 ପର୍ବ ହୁଏ। ଆର୍ କାର୍ତ୍ତିକ ମାସଟା ପୁଣ୍ୟ ମାସ। ଇ କାର୍ତ୍ତିକ ମାସକେ ନେଇକିରି ଏଇଟା ଗୋଟେ ଶାଢ଼ୀଟେ ତିଆରି କଲୁ, ତାମାନେ ବୋଇତ ବନ୍ଦାଣ ଶାଢ଼ୀ। ଏଇଟା ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିଗଲେ, ଆମର ସାଧବ ବୋହୂମାନେ ଜାଭା ସୁମିତ୍ରା ଚାଉଳ ଫୁଲ ଧରିକିରି ଏଇଟା ବନ୍ଦାପଣା କଲେ, ତାମାନେ ଶୁଭ ଲଗ୍ନରେ ବଟେଇ ଗଲେ ଏଇଟା।
ସୋନପୁରର ବାନ୍ଧକଳା, ସୂକ୍ଷ୍ମ ସୂତା ଏବଂ ସୂକ୍ଷ୍ମ କାରିଗରୀ, ତାର ଯେନ୍ ଇଣ୍ଟ୍ରିକେସି, ତାହାକେ ନେଇକରି ଆଜି ବିଶ୍ୱ ପ୍ରସିଦ୍ଧ ହେଇପାରିଛେ ସୋନପୁରର ପାଟ ବସ୍ତ୍ର। ଏବଂ ସୋନପୁରର କଳାକାର, ବାନ୍ଧକାର, ବୁଣାକାର ଯେ ଏତେ ଉଚ୍ଚ କୋଟିର ଶିଳ୍ପୀ ଯେ ସେମାନେ ଯେତେବେଳେ ଯାହା ଇଚ୍ଛା କଲେ ବା ଯାହା ଚାହିଁଲେ, ଯାହା ପ୍ରସ୍ତୁତି କରିବାକୁ ପସନ୍ଦ କଲେ, ତାକୁ ହିଁ ନିଖୁଣ ଭାବରେ ପସନ୍ଦ କରିଥାନ୍ତି।
ପାଖାପାଖି ଏହି ଶାଢ଼ୀଟିକୁ ତିଆରି କରିବାକୁ 3 ମାସ ସମୟ ଲାଗିଥିବା ବେଳେ ଏହାର ବଜାର ଦର ରହିଛି 27,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ। ପରିବାରର ସମସ୍ତ ସହଯୋଗରେ ଶାଢ଼ୀଟି ପ୍ରସ୍ତୁତ ହୋଇଥିବା ବେଳେ ଏବେ ବଜାରରେ ଏହି ଶାଢ଼ୀର ଚାହିଦା କାହିଁରେ କ'ଣ।
ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧରମ ମୋର। ଏହି ପରମ୍ପରା ସଂସ୍କୃତିକୁ ବଜେଇ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଏକଥା ଯେତେବେଳେ ସମସ୍ତେ ଜାଣନ୍ତି, ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବେ ମଙ୍ଗୁଲୁ ତିଆରି କରିଛନ୍ତି ବୋଇତ ବନ୍ଦାଣ ଶାଢ଼ୀ। ଏ ଶାଢ଼ୀକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।